ଡାହାଣୀର ଯାଦୁର ପାଣି। ଗୋଟିଏ ଗାଁରେ ଜଣେ ସୁନ୍ଦର ଆଉ ପରିଶ୍ରମୀ ଝିଅ ରିୟା ଆଉ ତାର ସାନ ଭାଇ ରାକେଶ ରହୁଥିଲେ। ରିୟା ନିଜ ଭାଇକୁ ବହୁତ ଭଲ ପାଉଥିଲା। ସେ ନିଜର ଆଉ ତା ଭାଇର ପେଟ ପୋଷିବା ପାଇଁ ବହୁତ ପରିଶ୍ରମ କରୁଥିଲା। ସେ ଗାଁରେ ରହୁଥିବା ବ୍ୟବସାୟୀମାନଙ୍କ ଘରେ ପାଣି ଭର୍ତ୍ତି କରିଦେଉଥିଲା, ଆଉ କେବେ ସେମାନଙ୍କ ଦୋକାନରେ ବସି ସେମାନଙ୍କୁ ସାହାଯ୍ୟ କରି କିଛି ପଇସା ରୋଜଗାର କରିଦେଉଥିଲା। ଏପରି ହିଁ ସେ ଅଲଗା ଅଲଗା ପ୍ରକାରର ନିଜର ଘର ଚଲାଉଥିଲା। କିଛି ଦିନ ବିତିବା ପରେ ବ୍ୟବସାୟୀମାନେ ଗାଁ ଛାଡ଼ି ସହରକୁ ଚାଲିଗଲେ। ପୁରା ଗାଁ ଯେବେ ଭର୍ତ୍ତି ହୋଇ ରହୁଥିଲା, ତାହା ଏବେ ଖାଲି ହୋଇଯାଇଥିଲା। ରିୟା ପାଖରେ ପଇସା ରୋଜଗାର କରିବାର କୌଣସି ବି ଉପାୟ ନଥିଲା। ସେ ନିଜ ଭାଇକୁ କହେ, ଚାଲେ ଆମେ ବି କୁଆଡ଼େ ବାହାରକୁ ଯିବା। ରାକେଶ ରିୟାକୁ କହେ,
କିନ୍ତୁ ଆମେ ଯିବା କୁଆଡ଼େ? ଆମର ତ କିଏ ବି ନାହାନ୍ତି।
ରିୟା ରାକେଶକୁ କହେ, ଯେଉଁଠିକି ବି ଆମର ଭାଗ୍ୟ ଆମକୁ ନେଇଯିବ। ଆଗାମୀ ଦିନ ସେମାନେ ସେଠାରୁ ଚାଲିଯାଆନ୍ତି। ବହୁ ଦୂର ଯିବା ପରେ ସେମାନେ ଗୋଟିଏ ଜଙ୍ଗଲରେ ପହଞ୍ଚିଯାଆନ୍ତି। ସେଇଠି ସେମାନଙ୍କୁ ବହୁତ ଶୋଷ ଲାଗେ, କିନ୍ତୁ କେଉଁଠି ବି ପାଣି ମିଳେ ନାହିଁ। ସେତେବେଳେ ସେଇଠି ଗୋଟିଏ ଗଛ ତଳେ ପାଣି ଭର୍ତ୍ତି ହୋଇଥିବା ଗୋଟିଏ ପାତ୍ର ଥିଲା। ରାକେଶ ଜଲ୍ଦି ଯାଇ ସେହି ପାତ୍ରକୁ ଉଠାଇ ସବୁ ପାଣି ପିଇଦିଏ। ରିୟା ରାକେଶକୁ କହେ, ଏ କଣ କଲୁ ତୁ? ଏହି ପାଣି କିଛି ଭାବି ନ ଚିନ୍ତି ପିଇଦେଲୁ, କେଜାଣି କେଉଁ ପାଣି ହୋଇଥିବ। ରାକେଶ ରିୟାକୁ କହେ,
ମତେ କ୍ଷମା କରିଦିଅ ରିୟା ଦିଦି, ମୁଁ ବହୁତ ଶୋଷିଲା ଥିଲି।
ରିୟା କହେ, ଆଚ୍ଛା, ଆଗକୁ ଧ୍ୟାନ ରଖିବୁ, କେବେ ବି କୌଣସି ବି ଜିନିଷ ନ ଭାବି ନ ଚିନ୍ତି ଜମା ଖାଇବୁନି। ରାକେଶ କହେ,
ହଁ ଦିଦି, ଆଗକୁ ଧ୍ୟାନ ରଖିବି।
ତାପରେ ସେ ଦୁହେଁ ଆଗକୁ ଯିବାକୁ ଲାଗନ୍ତି। ହଠାତ୍ ରାକେଶ ଗୋଟିଏ ଶୁଆରେ ପରିବର୍ତ୍ତନ ହୋଇଯାଏ। ରିୟା ରାକେଶକୁ ଶୁଆ ରୂପରେ ଦେଖି କାନ୍ଦିବାକୁ ଲାଗେ ଆଉ କହେ, ଏ କଣ ହେଲା ମୋର ଭାଇ ତତେ? ସେତେବେଳେ ସେଇପଟେ ଜଣେ ରାଜକୁମାର ଯାଉଥିଲେ। ସେ ବହୁତ ଆଶ୍ଚର୍ଯ୍ୟ ଥିଲେ ଯେବେ ସେ ଜଣେ ସୁନ୍ଦର ଝିଅକୁ ଜଙ୍ଗଲରେ କାନ୍ଦୁଥିବାର ଦେଖିଲେ। ସେ ରିୟା ପାଖକୁ ଯାଇ ପଚାରନ୍ତି,
କଣ ହେଲା ତମକୁ? କାହିଁକି କାନ୍ଦୁଛ?
ରିୟା ତାଙ୍କୁ ସବୁ କଥା କହେ। ରାଜକୁମାର ରିୟାକୁ କହନ୍ତି,
ତମେ କିଛି ଚିନ୍ତା କରନି, ତମେ ମୋ ସହିତ ମୋ ମହଲକୁ ଚାଲ। ଏଇଠି ରହିବା ତମ ପାଇଁ ବିପଦପୂର୍ଣ୍ଣ ହୋଇପାରେ।
ରିୟା ରାଜକୁମାରଙ୍କୁ କହେ, କିନ୍ତୁ ମୋର ଭାଇ? ରାଜକୁମାର ରିୟାକୁ କହନ୍ତି,
ଯେଉଁଠି ତମେ ରହିବ, ତମ ସହିତ ଇଏ ବି ରହିବ, ଆଉ ତମ ଦୁହିଁଙ୍କୁ କିଏ ମଧ୍ୟ ଅଲଗା କରିବନି।
ରିୟା ଭାବେ, ଏହା ହିଁ ଠିକ ହେବ, ମୁଁ ସେଇଠି ସୁରକ୍ଷିତ ରହିବି। ସିଏ ନିଜର ଭାଇକୁ ନେଇ, ଯିଏ ଶୁଆ ହୋଇଯାଇଥିଲା, ରାଜକୁମାର ସହିତ ଯିବାକୁ ଲାଗେ। ସେତେବେଳେ ସେହି ଜଙ୍ଗଲକୁ ହଠାତ୍ ଗୋଟିଏ ଡାହାଣୀ ଆସିଯାଏ ଆଉ ହସିବାକୁ ଲାଗେ। ସେହି ପାଣିର ପାତ୍ରକୁ ସେହି ଡାହାଣୀ ସେଇଠି ରଖିଥିଲା, ଯଦ୍ୱାରା ସେହି ରାସ୍ତା ଦେଇ ଯିଏ ବି ଯିବ ସେ ସେହି ପାଣିକୁ ପିଇବ ଆଉ ଶୁଆରେ ପରିବର୍ତ୍ତନ ହୋଇଯିବ, ଆଉ ସେ ତାର ବଳି ଦେଇ ଆହୁରି ସୁନ୍ଦର ହୋଇଯିବ। ରିୟା ମହଲରେ ପହଞ୍ଚିଯାଏ। ସେଇଠି ତାକୁ ବହୁତ ପ୍ରକାରର ସୁବିଧା ମିଳିଲା, କିନ୍ତୁ ସେ ସେଇଠି ଖୁସି ନଥିଲା। ବାସ୍ ଏହା ହିଁ ଭାବୁଥିଲା ଯେ ସେ କିପରି ନିଜର ଭାଇକୁ ଆଗ ଭଳିଆ ମଣିଷ ରୂପରେ ଆଣିବ। ଏପରି ହିଁ ଦିନ ବିତି ଚାଲିଲା। ଧୀରେ ଧୀରେ ରାଜକୁମାର ରିୟାକୁ ପସନ୍ଦ କରିବାକୁ ଲାଗିଥିଲେ। ଦିନେ ରାଜକୁମାର ଭାବନ୍ତି, ନିଜର ମନର କଥା ରିୟାକୁ କହିଦେଲେ କେମିତି ହୁଅନ୍ତା। ରାଜକୁମାର ଭଲ ଭାବେ ପ୍ରସ୍ତୁତ ହୋଇ ରିୟା ପାଖକୁ ଯାଆନ୍ତି ଆଉ ତାକୁ ପଚାରନ୍ତି,
କେମିତି ଅଛ ତମେ?
ରିୟା ଉତ୍ତର ଦିଏ, ମୁଁ କେମିତି ହୋଇପାରିବି? ଏହି ପିଲାଟି କାହାର କଣ କ୍ଷତି କରିଥିଲା ଯାହା ୟା ସହିତ ଏମିତି ହେଲା? ରାଜକୁମାର ବୁଝି ଯାଇଥିଲେ ଯେ ଏବେ ବାହାଘର ବିଷୟରେ କଥା ହେବାର ସମୟ ନୁହେଁ। ରାଜକୁମାର ରିୟାକୁ କହନ୍ତି,
ମୁଁ ବୁଝିପାରୁଛି।
ଏତିକି କହି ସେ ସେଠାରୁ ଚାଲିଯାଆନ୍ତି। ଆଗାମୀ ଦିନ ରାଜକୁମାର ବ୍ୟବସାୟ କାମରେ ବାହାରକୁ ଯାଆନ୍ତି। ଯେପରି ହିଁ ଡାହାଣୀ ରାଜକୁମାରଙ୍କୁ ଯିବାର ଦେଖିନିଏ, ସେ ଜଣେ ବୁଢ଼ୀ ମହିଳାର ରୂପ ନେଇ ମହଲରେ ପ୍ରବେଶ କରିଯାଏ। ରିୟା ନିଜର ଶୁଆ ହୋଇଯାଇଥିବା ଭାଇ ସହିତ ଗାର୍ଡେନରେ ଥାଏ। ସେତେବେଳେ ଡାହାଣୀ ରିୟାକୁ କହେ,
ମୁଁ ଜାଣିଛି ତମର ଭାଇ ପୁଣି ଥରେ ମଣିଷ ରୂପରେ କେମିତି ଆସିବ।
ରିୟା ତାକୁ କହେ, ହଁ, ମତେ କୁହ, ମୋର ଭାଇ କିପରି ଠିକ ହେବ? ଡାହାଣୀ ରିୟାକୁ କହେ,
କିନ୍ତୁ ତମକୁ ନିଜ ଭାଇ ପାଇଁ ବଳିଦାନ ଦେବାକୁ ହେବ।
ରିୟା ଡାହାଣୀକୁ କହେ, ଆପଣ ଯାହା କହିବେ ମୁଁ ତାହା କରିବି, କିନ୍ତୁ ଆପଣ ମୋର ଭାଇକୁ ପୁଣି ଥରେ ମଣିଷ କରିଦିଅନ୍ତୁ। ଡାହାଣୀ ରିୟାକୁ ପାଣିରେ ଭର୍ତ୍ତି ଗୋଟିଏ ପାତ୍ର ଦିଏ ଆଉ କହେ,
ନିଅ ଆଉ ୟାକୁ ପିଇଦିଅ।
ରିୟା ବୁଝିଯାଏ ଯେ ସେହି ଜଙ୍ଗଲରେ ପାଣି ଏହି ମହିଳା ହିଁ ରଖିଥିଲା, ଯାହା କାରଣରୁ ମୋ ଭାଇ ଶୁଆ ହୋଇଗଲା। ରିୟା ଡାହାଣୀକୁ କହେ, ତେବେ ତମେ ହିଁ ଜଙ୍ଗଲରେ ସେଇ ପାଣି ଭର୍ତ୍ତି ଥିବା ପାତ୍ର ରଖିଥିଲ। ଡାହାଣୀ ହସି ହସି କହେ,
ମୁଁ ହିଁ ରଖିଥିଲି। ତମେ ବହୁତ ବୁଦ୍ଧିମାନ ଅଟ।
ରିୟା ଡାହାଣୀକୁ କହେ, କିନ୍ତୁ ମୁଁ ତମ ଉପରେ ବିଶ୍ୱାସ କାହିଁକି କରିବି? ହୋଇପାରେ ଯେ ଏହାପରେ ଆମେ ଦୁଇ ଜଣ ଯାକ ଶୁଆ ହୋଇ ହିଁ ରହିଯିବୁ। ପ୍ରଥମେ ତମେ ମୋର ଭାଇକୁ ଠିକ କର। ମୁଁ କଥା ଦେଉଛି ଯେ ମୁଁ ଏହି ପାଣିକୁ ପିଇଦେବି। ଡାହାଣୀ ସେତେବେଳେ ଗୋଟିଏ ପିଜୁଳି ବାହାର କରେ, ସେଇ ଶୁଆ ଆଡ଼କୁ ଫୋପାଡ଼ି ଦିଏ। ଶୁଆଟି ଯେପରି ହିଁ ପିଜୁଳିର ଗୋଟିଏ ଟୁକୁଡ଼ା ଖାଏ, ସେ ପୁଣି ମଣିଷରେ ପରିବର୍ତ୍ତନ ହୋଇଯାଏ। ରିୟା ତାହା ପିଇଦିଏ ଆଉ ସେ ଗୋଟିଏ ଶୁଆରେ ପରିବର୍ତ୍ତନ ହୋଇଯାଏ। ଡାହାଣୀ ରିୟାର ରୂପ ନେଇଯାଏ ଆଉ ରାକେଶକୁ କହେ, ମୋର ଭାଇ, ତୁ ଠିକ ହେଇଗଲୁ। ରାକେଶ ମଧ୍ୟ ସେଇ ଡାହାଣୀକୁ ନିଜର ଭଉଣୀ ଭାବି କୁଣ୍ଢେଇ ଧରେ ଆଉ ଦୁହେଁ ମହଲ ଭିତରକୁ ଚାଲିଯାଆନ୍ତି। ରିୟା ବାହାରେ ଗାର୍ଡେନରେ ହିଁ ଥାଏ। ସେଇ ଡାହାଣୀ ଦ୍ୱାରପାଳଙ୍କୁ କହିଦିଏ ଯେ ସେଇ ଶୁଆକୁ ମହଲକୁ ଆସିବାକୁ ଦେବନି। ଯେବେ ରାଜକୁମାର ମହଲକୁ ଫେରି ଆସନ୍ତି, ତେବେ ସେଇ ଡାହାଣୀ ରିୟା ହୋଇ ରାଜକୁମାର ପାଖକୁ ଆସେ ଆଉ ତାଙ୍କୁ କହେ, ରାଜକୁମାର, ମୋ ଭାଇ ଯାଦୁ ଉପାୟରେ ନିଜେ ମଣିଷ ରୂପରେ ବଦଳିଗଲା। ରାଜକୁମାର ବହୁତ ଖୁସି ହୋଇଯାଆନ୍ତି। ସେତେବେଳେ ଡାହାଣୀ ରାଜକୁମାରକୁ କହେ, ରାଜକୁମାର, ମୁଁ ବି ଆପଣଙ୍କୁ ବହୁତ ପସନ୍ଦ କରୁଛି। ରାଜକୁମାର ବି କହନ୍ତି ଯେ ସେ ବି ତାକୁ ବହୁତ ପସନ୍ଦ କରୁଛନ୍ତି। ରାକେଶ ମଧ୍ୟ ବହୁତ ଖୁସି ଥିଲା, କିନ୍ତୁ ସେ ଭାବେ ଯେ ତାର ଭଉଣୀର ବ୍ୟବହାର କିଛି ଅଲଗା ଲାଗୁଛି, କାରଣ ସେ କେବେ ବି କୌଣସି ପୁରୁଷଙ୍କ ସହିତ ଏମିତି ମୁହଁ ଖୋଲି କଥା ହେଉନଥିଲା। ତାପରେ ଗୋଟିଏ ଭବ୍ୟ ବାହାଘରର ଘୋଷଣା ହେଲା ଆଉ ମହଲକୁ ବହୁତ ଭଲ ଭାବରେ ସଜାଯାଇଥିଲା। ନିଜର ବାହାଘର ଦିନ ରାଜକୁମାର ନିଜର ମହଲର ଗାର୍ଡେନରେ ବୁଲିବା ପାଇଁ ବାହାରନ୍ତି। ସେ ଗାର୍ଡେନରେ ସେହି ଶୁଆକୁ ଦେଖନ୍ତି ଆଉ ତା ପାଖକୁ ଯାଆନ୍ତି ଆଉ ସ୍ନେହରେ ତାର ମୁଣ୍ଡକୁ ଆଉଁସିବାକୁ ଲାଗନ୍ତି। ରାଜକୁମାର ତାର ଆଖିକୁ ଦେଖନ୍ତି ଆଉ କହନ୍ତି,
ଆରେ, ତମର ଆଖି ତ ବିଲକୁଲ ରିୟା ଭଳି।
ସେତେବେଳେ ସୈନିକ ରାଜକୁମାରଙ୍କୁ କହେ,
ମହାରାଜ, କ୍ଷମା ଚାହୁଁଛି, କିନ୍ତୁ ହେବାକୁ ଥିବା ମହାରାଣୀଙ୍କ ଆଖି ହେଉଛି ନୀଳ।
ରାଜକୁମାର କହନ୍ତି,
ଆରେ, କେମିତି କଥା କହୁଛ?
ଆଉ ସେଇ କ୍ଷଣି ରାଜକୁମାର ମଧ୍ୟ ଭାବିବାକୁ ଲାଗନ୍ତି।
ହଁ, ରିୟାର ଆଖି ତ ନୀଳ।
ସେ ଶୁଆକୁ କହନ୍ତି,
କଣ ତମେ ହେଉଛ ରିୟା? ମାନେ ଯିଏ ମହଲରେ ଅଛି, ସିଏ ତମର ରୂପ ନେଇ ଆସିଛି?
ଡାହାଣୀ ମହଲରେ ବହୁତ ସୁନ୍ଦର ସୁନ୍ଦର କପଡ଼ା ପିନ୍ଧୁଥାଏ ଆଉ ଖୁସି ହୋଇ କହେ, ମୁଁ ସବୁଠୁ ଭଲ କପଡ଼ା ପିନ୍ଧିବାକୁ ଚାହୁଁଥିଲି, ମୋର ସ୍ୱପ୍ନ ପୁରା ହେଲା। ସେତେବେଳେ ରାଜକୁମାର ଆସନ୍ତି ଆଉ ନିଜର ତଲବାରକୁ ବାହାର କରି ସେଇ ଡାହାଣୀକୁ କହନ୍ତି,
କିଏ ତମେ? ଆଉ ମୋର ରିୟାର ରୂପ ନେଇ ତୁମେ ଏଇଠି କାହିଁକି ଅଛ?
ଡାହାଣୀ ଡରିଯାଏ। ସେ ନିଜର ଅସଲି ରୂପକୁ ଆସିଯାଏ ଆଉ କହେ,
ମତେ କ୍ଷମା କରିଦିଅ, ମୁଁ ବାସ୍ ଦୁନିଆର ସବୁଠାରୁ ଭଲ କପଡ଼ା ପିନ୍ଧିବାକୁ ଚାହୁଁଥିଲି।
ରାଜକୁମାର ଡାହାଣୀକୁ କହନ୍ତି,
ରିୟାକୁ ପୁଣି ଥରେ ମଣିଷ କରିଦିଅ, ନହେଲେ ମୁଁ ତମକୁ ଏଇଠି ଶେଷ କରିଦେବି।
ଡାହାଣୀ ରିୟାକୁ ମଧ୍ୟ ସେହି ପିଜୁଳି ଦେଇଦିଏ। ରିୟା ତାକୁ ଖାଇ ପୁଣି ଥରେ ଆଗ ଭଳି ହୋଇଯାଏ। ରାକେଶ ଖୁସି ହୋଇ ରିୟାକୁ କୁଣ୍ଢେଇ ଧରନ୍ତି। ଏହା ଥିଲା ରିୟାର ନିଜ ଭାଇ ପାଇଁ ନିସ୍ୱାର୍ଥ ପ୍ରେମ, ଯାହା କାରଣରୁ ସେ ନିଜ ଭାଇ ପାଇଁ ବଳିଦାନ ଦେବା ପାଇଁ ପ୍ରସ୍ତୁତ ହୋଇଗଲା। ଡାହାଣୀକୁ ରାଜ୍ୟରୁ ବାହାର କରିଦିଆଗଲା। ସେ ପୁଣି ଥରେ କେବେ ମଧ୍ୟ ଦେଖାଗଲାନି। ରାଜକୁମାର ଏବଂ ରିୟାର ବାହାଘର ହୋଇଗଲା ଆଉ ସେମାନେ ସବୁଦିନ ପାଇଁ ଖୁସିରେ ରହିବାକୁ ଲାଗିଲେ। ତେବେ ବନ୍ଧୁଗଣ, ଆହୁରି ଏମିତି କାହାଣୀ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.